କନ୍ଧମାଳ ଜିଲ୍ଲା ଆଦିମ ଜନଜାତି କୁଟିଆ କନ୍ଧଙ୍କ ପାଇଁ ଆସୁଥିବା ସରକାରୀ ଯୋଜନା କିଭଳି ଖୁଲମଖୁଲା ଲୁଟ୍ ନେଉଛନ୍ତି, ତାହା ଏକ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏହାର ନଗ୍ନ ଦୃଷ୍ଟାନ୍ତ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଦେଖିବାକୁ ମିଳିଛି। ତୁମୁଡ଼ିବନ୍ଧ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି କାର୍ଯ୍ୟାଳୟକୁ ଚଳିତ ବର୍ଷ ବିଏଲ୍ଏ ଫଣ୍ଡକୁ ଆସିଥିବା 25 ଲକ୍ଷ ଅର୍ଥର ହିସାବ ନ ମିଳିବା ସନ୍ଦେହ ଘେରକୁ ଆସିଛି। ଏହି 25 ଲକ୍ଷ ଅର୍ଥକୁ ବ୍ଲକର ଏକାଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 50,000 ଲେଖାଏଁ ଋଣ ଦେବାର ବ୍ୟବସ୍ଥା ରହିଥିବା ବେଳେ କିଛି କୁଟିଆ କନ୍ଧ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଏହି 50,000 ଟଙ୍କା ଲେଖାଏଁ ଋଣ ଦେଇ ବ୍ଲକର ମିଶନ ଶକ୍ତି କାର୍ଯ୍ୟକ୍ରମର ବ୍ଲକ ପ୍ରକଳ୍ପ ସଂଯୋଜକ ରାଜେନ୍ଦ୍ର ମଝିଆ ସେଠ ଏବଂ କଦମ ଗାଁର ସାଥୀ ଉମାକାନ୍ତ ମାଝୀ ମିଳିତ ଭାବରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟାଙ୍କ ଖାତାରୁ ଦୁଇ ଗୋଷ୍ଠୀଠାରୁ 80,000 ଟଙ୍କା ଉଠାଇ ହଡପ କରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ସମନ୍ୱିତ ଶିଶୁ ବିକାଶ ଯୋଜନାରେ କାର୍ଯ୍ୟାଳୟରେ ତୁମୁଡ଼ିବନ୍ଧ ପଞ୍ଚାୟତ ଅନ୍ତର୍ଗତ ବଲମ ଏବଂ ପଲମ ଗ୍ରାମର ରାଣ ଦେଓ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର 20 ଜଣ ମହିଳାମାନେ ଆଇସିଡିପିଓ ପ୍ରତିମା ପ୍ରଧାନଙ୍କୁ ସାକ୍ଷାତ କରି ସେମାନଙ୍କ ଅର୍ଥ ହଡପ କରିଥିବା ଅଭିଯୋଗ କରିଥିଲେ। ଏହାପରେ ସିଡିପିଓ ଉଭୟ ବ୍ୟକ୍ତିଙ୍କୁ ଡାକି ପଚାରି ସତ୍ୟାସତ୍ୟ ଜାଣିବା ପରେ ସ୍ଥାନୀୟ ଥାନାରେ ଜଣାଇ ଗୋଟିଏ ଦିନରେ ଥାନାରେ ଅଟକ ରଖି ପରେ ଅଭିଯୁକ୍ତ ମିଶନ ଶକ୍ତି କାର୍ଯ୍ୟକ୍ରମର ବ୍ଲକ ପ୍ରକଳ୍ପ ସଂଯୋଜକ ରାଜେନ୍ଦ୍ର ମଝିଆ ସେଠ ମହିଳାମାନଙ୍କ ଅର୍ଥ ଫେରସ୍ତ କରିଥିବା ଥାନାରୁ ସୂଚନା ମିଳିବା ସହ ସ୍ୱୟଂ ସହାୟକ ମା ମାନେ ଜଣାଇଛନ୍ତି। କନ୍ଧମାଳ ତୁମୁଡ଼ିବନ୍ଧରୁ ପ୍ରଳୟ ରାୟଙ୍କ ରିପୋର୍ଟ, J4 news.